ପୂଜା ପାଇବେ ଅଗ୍ରପୂଜ୍ୟ, ଧରାବତରଣ କରିବେ ଗଜାନନ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର ଉତ୍ସବ ମୁଖର ହୋଇଉଠିବ ସାରା ପରିବେଶ। ପ୍ରଭୁ ଗଣେଶଙ୍କ ପୂଜା ପାଇଁ କାରିଗର ହାତକୁ ଫୁରସତ ନାହିଁ। ଦିନ ରାତି ଏକ କରି ମୂର୍ତ୍ତି ଗଢ଼ିବାରେ ନିମଗ୍ନ ଅଛନ୍ତି କାରିଗର। ପରମ୍ପରାର ନଗରୀ କଟକର କାଠଗଡ଼ା ସାହି ଶିଳ୍ପୀ କୁମାର ସାହି, ବିଡ଼ାନାସୀ କୁମ୍ଭାର ସାହିରେ ଏବେ ପ୍ରଭୁ ଅଗ୍ରପୂଜ୍ୟଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଜାରି ରହିଛି। ପ୍ରଭୁଙ୍କୁ ବିଭିନ୍ନ ବେଶରେ ନିର୍ମାଣ କରୁଛନ୍ତି ଶିଳ୍ପୀମାନେ।
ଏ ବର୍ଷ ଆମେ ଷ୍ଟାଣ୍ଡିଂ ପ୍ରସେସନ ବି ଡେକୋରେସନ ବି ଦେଇଛୁ, ପ୍ଲସ୍ ପ୍ରସେସନ ବି ରଖିଛୁ। ଆଉ ମୂର୍ତ୍ତି ଏ ବର୍ଷ ଆମେ ଅବଶ୍ୟ ଉଚ୍ଚତାରେ ଛୋଟ ରଖିଛୁ, କିନ୍ତୁ ଠାକୁରଙ୍କୁ ଭଲ ଭାବରେ ଆମେ ପୂଜାର୍ଚ୍ଚନା କରିବୁ। ବହୁତ ଉତ୍ସାହରେ ଅଛି। 2 ବର୍ଷ ହବ ଯୋଉ ଭଳି ଆମ ସଦସ୍ୟମାନେ ଅଛନ୍ତି, ଆଉ ଏ ବର୍ଷ ବହୁତ ଉତ୍ସାହରେ ଅଛନ୍ତି ଯେ ଠାକୁରଙ୍କୁ କେମିତି ଭଲରେ ଆମେ ଶୋଭାଯାତ୍ରା କରି ବିସର୍ଜନ କରିବୁ।
ଏ ବର୍ଷ ଚଳିତ ବର୍ଷ ଆମେ ଭାବିଛୁ ବହୁତ ଜାକଜମକରେ କରିବୁ। ଆମର ମେଲୋଡି ନାଇଟ୍ସ ବି ରହୁଛି, ତା ସହିତ ଆମର ପ୍ରସେସନ ବି ଅଛି, ତା ସହିତ କିଛି ଖାଦ୍ୟ ବଣ୍ଟନ ବି ଅଛି କୋଭିଡରେ ଯେଉଁମାନେ ଆଫେକ୍ଟ ହେଇଛନ୍ତି, ଆଉ ତା ସହିତ କ୍ଷୀରି ବଣ୍ଟନ ବି ଅଛି। ତ ପ୍ରତିବର୍ଷ ପରି ଆମେ ଯେଉଁ ପୂଜା କରିକି ଆସୁଥିଲୁ, 2 ବର୍ଷ ହେଲାଣି ଯେଉଁ କୋଭିଡ ଗାଇଡ଼ଲାଇନ୍ସ ଚାଲିଥିଲା, ତ 2 ବର୍ଷ ଆମେ ଜାକଜମକ ନ କରି ନିରାଡମ୍ବରରେ ପୂଜା କରିଥିଲୁ ପ୍ରଶାସନ ଆଉ ପୋଲିସ ଗାଇଡ଼ଲାଇନ୍ସ। ତ ଏଇ ବର୍ଷ ଯେହେତୁ ପ୍ରଶାସନିକ ଅନୁମତି ଆଉ ପୋଲିସ ସହଯୋଗ ଯୋଗୁଁ ଆମେ ଏଇ ବର୍ଷଟାକୁ ଜାକଜମକ କରିବାକୁ ଯେଉଁ ଇଚ୍ଛା କରିଛୁ, ତ ସେ ବି ଆମ ସଫଳତା ହେବାକୁ ଯାଉଛି ସେଇ 30-35 ମେମ୍ବରକୁ ନେଇକି। ଆଉ ପ୍ରତିବର୍ଷ ଆମେ ଦୁର୍ନା ମଉସାଙ୍କ ଠାରୁ ମୂର୍ତ୍ତି ନେଇକି ଯାଉ 12 ବର୍ଷ ଧରିକି, ଏ ବର୍ଷ ବି ଆମେ ନେଉଛୁ। ଆଉ ପ୍ରତିବର୍ଷ ଦୁର୍ନା ମଉସାଙ୍କର ଯେଉଁ କାରୁକାର୍ଯ୍ୟାଳୟ ତାଙ୍କ ମୂର୍ତ୍ତିରେ ଯେଉଁ ଥିଲା, ତ ଏଇ ବର୍ଷ ବି ଆମର ସେଇଟା ଜାକଜମକ କରିବ ଆମ କ୍ଲବକୁ। ଆଉ ତା ସହିତ ସେଠିକାର ଯେଉଁ ମାହୋଲ ଯେଉଁ ନୂଆପଡ଼ାର।
କେଉଁଠି ରଙ୍ଗ କାମ ଶେଷ ହେଲାଣି ତ ଆଉ କେଉଁଠି ଶେଷ ସ୍ପର୍ଶ ଦିଆଯାଉଛି। ବିଭିନ୍ନ କ୍ଲବମାନଙ୍କ ପକ୍ଷରୁ ମଧ୍ୟ ପ୍ରଭୁ ଗଣେଶଙ୍କୁ ନେବା ଲାଗି ଆଗ୍ରହ ପ୍ରକାଶ କରୁଛନ୍ତି। ମହାମାରୀ କରୋନା ପାଇଁ ଗଣେଶ ପୂଜା ସହରବାସୀଙ୍କ ମନକୁ ଫିକା କରିଥିଲା। ପୂଜା କରିବା ଏବଂ ନିରାଡମ୍ବର ଭାବରେ ପୂଜାକୁ ପାଳନ କରିବାକୁ କଟକଣା ଲଗାଇଥିଲା ପ୍ରଶାସନ। ହେଲେ ଏଥର କିନ୍ତୁ କୋଭିଡ କଟକଣା ହଟିଯାଇଥିବାରୁ ଜାକଜମକର ପୂଜାକୁ ପାଳନ କରିବା ପାଇଁ କହିଛନ୍ତି କ୍ଲବର ସଦସ୍ୟମାନେ। ପୂଜା ଦିନଠୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିବା କ୍ଲବମାନଙ୍କ ପକ୍ଷରୁ କୁହାଯାଇଛି। ତେବେ ପୂଜାରେ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ଅପରପକ୍ଷରେ କାରିଗରଙ୍କ ଉପରେ ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ କାରିଗର ବା ଶିଳ୍ପୀମାନେ ପ୍ରତିକ୍ରିୟା ରଖିବାକୁ ସମସ୍ୟା ସୃଷ୍ଟି ହୋଇଥିଲା। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।